ରୋଡ ମଝି ଯୋଉଠି ମନ ହଉଛି ଗାଡ଼ି ରଖି ରୋଡ ମଝି ପଳଉଛି।
ହାୟ ରେ ହାୟ ରେ, ତତେ ମୁଁ ଚାହେଁ ରେ।
ଭାଉଜ ନୂଆ ବାହା ହେଇଛନ୍ତି ବୋଧେ, କି ଲାଜ ଦେଖୁଛୁ ନା?
ଅଧିକା। ଆରେ ଆରେ, ଭାଉଜ କଣ ନୂଆ ବାହା ହେଇଛନ୍ତି ନା କଣ?
କି ଲାଜ ଦେଖୁଛୁ ଭାଉଜର?
ଭାଉଜ, ଆରେ ଭାଉଜ ଅନେଇଲେ, ଅନେଇଲେ, ଅନେଇଲେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ତ ଆସନ୍ତୁ, କିଛି ନୂଆ ବ୍ଲଗ ଆଜି ଦେଖିବା, କିଛି ନୂଆ କରିବା। ଏ ଦେଖନ୍ତୁ, ପ୍ରିୟା ଦିଦି ଅଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତେ। ଆସନ୍ତୁ ମାର୍କେଟ ଯିବା, ଶାଗ ଧରିକି ଆସିବା ଆଉ ନୂଆ ଷ୍ଟାଇଲର ନୂଆ ଜିନିଷ ଗୋଟେ ବନେଇବା, ଯୋଉଟା କି ସରପ୍ରାଇଜ।
ତ ଆଜି କିଛି ସରପ୍ରାଇଜ ଅଛି, ତ ଏବେ କହିପାରିବୁନି। ତ ଭିଡିଓ ଭିଡିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ, ସରପ୍ରାଇଜ କଣ ଅଛି ଦେଖିବା ପାଇଁ, ଆମେ ନୂଆ ଆଜି କଣ କଲୁ।
ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ।
ତ ଚାଲ ଚାଲ ଯିବା, ମାର୍କେଟ ଯିବା ଚାଲ।
ଯିବା ମାର୍କେଟ। ଅଜିତ ତ ଅଲରେଡ଼ି ବାହାରି ପଡ଼ିଲାଣି। କାହାଠୁ ମାର୍କେଟ ଯିବା? ବାହାରିଲୁ, ଚାଲ ଚାଲ, ଜଲ୍ଦି କର।
ତ ଚାଲିଲୁ ଏବେ ସ୍କୁଟି ନେଇକି ମାର୍କେଟ।
ସ୍କୁଟି ନେଇକି ଚାଲିଲୁ ମାର୍କେଟ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ଛାଡ଼ି।
ଆଉ ଛାଡ଼ିକି ଯାଅନା, ବହୁତ ହେଇଗଲା।
ମଜା ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ସକାଳୁ ସକାଳୁ ମାର୍କେଟ ଯିବାର ମଜା ବହୁତ ଭଲ ଲାଗୁଛି ଯୋଉଟା। ଆଉ ସକାଳୁ ମାର୍କେଟ ଯିବାର କିନ୍ତୁ ବହୁତ ଭଲ ମାନେ ମଜା ଅଛି। ଆଉ ଦେଖିବା, ସକାଳୁ ସକାଳୁ ସତେଜ ପନିପରିବା ମିଳେ, ଯୋଉଟାକି ଆମେ ଯାଉଛୁ ଶାଗ ଟିକେ ପାଇଁ। ଖାଲି ଶାଗ ନୁହଁ, ଏମିତି ଦେଖିବା ମାର୍କେଟରେ କୋଉଟା କୋଉଟା ଭଲ ଅଛି ଆଣିବା। ଆଉ ଯୋଉଟା ବି ଆଣିବ ଆପଣମାନେ ତ ଦେଖିବେ ନିଶ୍ଚିତ।
ରାଇଟ୍ ସାଇଡ୍ ଗଲେ ପରିବା ମାର୍କେଟ। ଫୁଲ ନବୁ ତ? ମିଶା ଫୁଲ ଅଛି।
କେତେ ଲେଖା? 10।
ସେଟା ମାଳଟା।
ନାଇଁ, ମାଳ ନେଇ। ହଉ, ଦେଇଦିଅ, ଦେଇଦିଅ, ଏଇଥର ଗୋଟେ ଦେଇଦିଅ।
ସୁଜୁନା ଶାଗ ଦେଖୁଛୁ ନା?
ମଙ୍ଗଳବାର ନା। ବେଲପତ୍ର ତ ପତ୍ର ଝଡ଼ି ଯାଇଛି ଆଉ କଣ?
ବେଲପତ୍ର ଝଡ଼ି ଯାଇଛି। ଏ ଭଲ ବେଲପତ୍ର ଦିଟା ଦିଅ।
ହଉ ଦିଅ, ଆମ ବାଡ଼ି ପଟରେ ଅଛି, ତମେ ଦେଇଦିଅ। ମନ୍ଦାର ଫୁଲ ମଙ୍ଗଳବାର ନିଆ। କେତେ ଟଙ୍କା? 10 ଟଙ୍କା।
ସୁଜୁନା ଶାଗ ଦେଖୁଛୁ ନା, ନବୁ?
ଆସିଲା।
ଲଙ୍କା ରାଗ କୁଆଡ଼େ ଆସିବ? ଖରାଦିନ ଟାଇମରେ ନଥିଲା, ଏବେ ରାଗ ହେଇଯିବ। ସକାଳୁ ସକାଳୁ ମାର୍କେଟ ଆସିବାର ଯୋଉ ମଜା।
ପୁଣି ଚାଲିବା।
ଚାଲିକି ଆସିବାର ପୁଣି।
ମାର୍କେଟ ଭିତରେ ଆମେ ଚାଲୁଛନ୍ତି କାହିଁକି?
ଆଉ ମାର୍କେଟ ଭିତରେ ଚାଲିଲେ ଟିକେ ଏକ୍ସରସାଇଜ ବି ହବ, ପତଳା ହେଇଯିବ, ଟେନସନ ନେ ନା।
ମୁଁ ବେଗଟା ଧରେ ହାତ
ତୁ ହାଟକୁ ଆଇଛୁ, ଟେନସନ ନେ ନା।
ବେଗଟା ଧରୁନି ନାହିଁ।
ହାଟର ବ୍ୟାଗଟା ଧର ତୁ। ସକାଳର ପହିଲି ଗାଡ଼ି ଆମେ କଷି କଷି ଦେଖିକି ଆଣିବୁ।
ଆଜି ତୋଳିକି ଆଣିଥାନ୍ତ।
ଏଇଟା ଏବେ ତୋଳା। ଭାଇ, ସିଏ କେତେ ସାରୁ? ଯା, ଆଜି ଜହ୍ନି ପଖାଳ ଭାତଟା କରିବା। ଆଉ ଆଜି
କୁଣ୍ଡେଇ ହବନି ସାରଟା ଖାଇଲେ। ଆମର ଯେମିତି ମୁଣ୍ଡାଟା ସାରୁ ନୁହେଁ ନା,
ସେଇ ସାରୁ ଗଢ଼ିଆର ଗଢ଼ିଆର।
ଆମେ ଗାଜରଟା ନେଇଥିଲେ ଅରେଞ୍ଜ କଲରଟା କରିପାରିବା, ମାନେ ସେଇଟା କଣ?
ଭଲ କୋବି ନେବା କି? କୋବିଟା ଭଲ ଦେଖାଯାଉଛି।
କାଇଁ?
ଆଉ ଦେଖ, ପୁରା ଚିକିଣିଆ କୋବି ଅଛି।
କୋଉଠି?
ସେଇଠି, ଏଇ ଭାଇଙ୍କ ପାଖରେ ଫୁଲକୋବି।
ନା, ନା।
ପତ୍ରକୋବି ନେଇଯିବା ପିଲାଙ୍କ ପାଇଁ।
ନାଇଁ, ନାଇଁ,
ପିଲାଙ୍କ ପାଇଁ ଗୋଟେ ପତ୍ରକୋବି ନେଇଯିବା, ସେ ଖୁସି ହେଇଯିବେ।
ଗାଜରଟା ନବା ଆମେ ସେଥିପାଇଁ ମାନେ।
ଅରେଞ୍ଜଟା ହବ, ଚାଲ ନେଇଯିବା। ଏକ ବୋଇକି ଥକିଗଲୁଣି ବୋଧେ।
ଏଇଟା ପାଖକୁ ନେଇଯିବା। କ'ଣ କହିଲୁ?
ଗଡ଼ିଆରେ କି ବାଡ଼ିରେ ଲଗାଉଛନ୍ତି ଜାଣିନି।
ସେଇଟା ପା ଆମର ଗଡ଼ିଆ ଯୋଉଟା ହୁଏ, ଏଙ୍କର ସେଇଟା ଏଙ୍କର ଲଗାଉଛନ୍ତି।
ଏମିତି ବଡ଼ ବଡ଼।
କଞ୍ଚା ଲଙ୍କା ତ, ଏଇ କଞ୍ଚା ଲଙ୍କା ତ। ଭାଇ, ଲଙ୍କା କେତେ ଦିଅ? ରାଗ ଅଛି ନା ଲଙ୍କାଟା? ତୁ ଖାଇକି ଦେଖୁନୁ, ତୁ ଖାଇକି ଦେଖ। ଲେମ୍ବୁ କେତେ ଭାଇ? ଦେ ଦେ, 10 ଟଙ୍କା ଦିଅନ୍ତୁ।
ପୁଣି ଥରେ ଆସିଲେ କହିବୁ ଆମେ।
ଟମାଟୋ ନେଇଯା। ନା, କାଠ ଫଳ ଭଳିଆ ଲାଗିବ। ନା ଭାଇ, ଏଇଟା ଆମେ ଖାଇପାରିବୁନି। ଏଇଟା ଗୁଆ।
ଦେଖିବ ଗୋଟେ ଥର ନେଇ ଦେଖ।
ଜାଣିଛି ଯେ ଗୁଆରେ ଆମେ ଖାଇପାରିବୁନି। ଟାଣ ଟାଣ।
ମାର୍କେଟିଂ ହଉଛି ଆଉ।
କହୁଛନ୍ତି ସୋରିଷ ବାଟଣ ଦେଇକି ରୋଷେଇ କରିଦବ, ଖାଇଦବ ତାପରେ।
ସୋରିଷ, ଜିରା ଆଉ ମରିଚ ଟିକେ ଦବ, ତାକୁ ତେଲରେ ଟିକେ ଭାଜିକି ତାପରେ ପକେଇଦବ। ଯେମିତି ଜିରାଳି ମାଛ ଭାଜୁନାହାନ୍ତି ଟିକେ, ସେଇ ଟାଇପ। ଆଉ ଟିକେ ପାଣି।
ନା ଭାଇ, ଆଉ ଖାଇବାନି।
ନାଇଁ।
ପୋଟଳ ନବୁ? ପୋଟଳ?
ପୋଟଳ କାଇଁ?
ଏଇଟା ବେଶୀ ପୋଟଳ। ଏଇ ଦେଖୁନ, ବଢିଆ ପୋଟଳ ଅଛି।
ନା ନା।
ହୁଁ?
ଶାଗ ତ ମିଳିଲାନି ଆଉ।
ବଢିଆ।
କାଇଁ? ନାଇଁ, ପାଳଙ୍ଗ ଶାଗଟା ଖୋଜୁଥିଲି। ଆସିବ ନା?
କେତେବେଳେ ଆସିବ ମଉସା? ସେଥିପାଇଁ ମନ ଦୁଃଖ କରିଛି। ମନ ଦୁଃଖ କର ନା, ହେଲା। ଆଉ ଦିନେ ଆସିବା, ନେଇକି ଯିବା। ତ ଆମେ ଏବେ ମାର୍କେଟରୁ ବାହାରିଲୁ, ଯୋଉଥିପାଇଁ ଆସିଥିଲୁ, କିନ୍ତୁ ସେଇଟା ପାଇଲିନି ତ ମନଟା ଭାରି ଦୁଃଖ। ଆଁ?
ମନ ଭାରି ଦୁଃଖ। ମୁଁ ହାଟକୁ
ପୁରା ହାଟକୁ ଆଇଛି ତ। ଚଲେଇ ପାରିବୁ ତ? ଦେଖ, ଭରସା କରିକି ବସିନି, କୋଉଠି କୁଟିବୁନି।
କଣ ଜାଣିଛୁ?
ଆମେ ଜାଣିଛୁ ତୁ ପାରୁ। ବାଇକରେ ତୋ ସାଙ୍ଗରେ ବସିବି, କାରରେ ଜମା ବସିବିନି। ଏ ଜଲ୍ଦି ଜଲ୍ଦି ଆ, ବସ୍ ହେଲାଣି, କୁଟି ଦବ। ରୋଡ ମଝିରେ ତୁ ଆସି ରିଲ୍ସ କରୁଛୁ ନା? ଆଉ ତୁ ମଲ୍ଲି କାହାକୁ ଦବୁ ପଛରେ। ଆ ଜଲ୍ଦି ଜଲ୍ଦି, ଗାଡ଼ି ହେଲା, ଗାଡ଼ି ହେଲା, ଦେଖ ବସ୍ ହେଲା, ବସ୍ ହେଲା।
ଆଉ ଗୋଟେ କରି।
ଏ ଜଲ୍ଦି ଆ, କୁଟି ଦବ। ତୁ ବାଟରେ ରିଲ୍ସ କରୁଛୁ ନା ଏମିତି? ଆ, ପଳେଇ ପଳେଇ ପଳେଇ। ତୁ ମାର୍କେଟ ଆସୁ ଏମିତି ରୋଡ ମଝିରେ ଯାଇ ରିଲ୍ସ କରିବୁ ନା?
ବସ୍ ବସ୍।
ଚାଲ ଚାଲ, ଭରସାରେ ତ ସ୍କୁଟର ବସିଛି, କୁଟିବୁନି ତ? ହଉ ହଉ, ଚାଲ ଚାଲ। ନା କ'ଣ କୁହାଯାଏ, ରିଲ୍ସ ପାଗଳ। ରୋଡ ମଝିରେ ତୁ ଏମିତି ଡେଉଁଛୁ ନା ଗାଡ଼ିକୁ ରଖିକି? ଚାଲ ଚାଲ ଯିବା। ତୁ କି ରିଲ୍ସ କରୁଛୁ ଯେ ତୋ ବାଟ ସାରା ଟାଣି ଟାଣି ମୋ ବେଦମ ହେଇଗଲାଣି। ଯା ରୋଡ ମଝି ଯୋଉଠି ମନ ହଉଛି ଗାଡ଼ି ରଖି ରୋଡ ମଝି ପଳଉଛୁ।
ହାୟ ରେ ହାୟ ରେ, ତତେ ମୁଁ ଚାହେଁ ରେ।
ଭାଉଜ ନୂଆ ବାହା ହେଇଛନ୍ତି, ଦେଖି ଲାଜ ଦେଖୁଛୁ ନା?
ଆରେ ଆରେ, ଭାଉଜ କଣ ନୂଆ ବାହା ହେଇଛି ନା କଣ?
କି ଲାଜ ଦେଖୁଛୁ ଭାଉଜର?
ଭାଉଜ। ଆରେ ଭାଉଜ।
ହଁ।
ନୂଆ ବାହାଘର ଭାଇଙ୍କର ଆଉ।
ଯା ହଉ।
ଜଣା ପଡୁଛି ତ ତାଙ୍କ ରଙ୍ଗ ଢଙ୍ଗରୁ। ଆଉ ଯା ଭାଇ, ଆଉ କଣ କରିବା, ଆଉ 6 ମାସ।
ଆଉ 6 ମାସ।
ଆଉ 6 ମାସ ଖାଲି ଗୋଟେ ପୁଅ ଝିଅ ଆସି ସାରୁ ଆଉ।
ତାପରେ ସରିଗଲା ଲାଜ ଆଉ।
ତାପରେ ଲାଜ ତ ପୁରା ପଦାକୁ ପଳେଇଯିବ।
କୁକୁଡ଼ା ଖଣ୍ଡି ମାର୍କେଟ ଆଇଲା, ଧୀରେ ଧୀରେ ଦେଖିକି ଚଲା। ଘର ଆସିଗଲା ଆମର।
ସେଫ୍ଟିରେ ନେଇ।
ଏତେ ବାଟ ସେଫ୍ଟିରେ ନେଇକି ଆଇଲୁ, ଯଦି ଘର କତରେ କୁଟିବୁ ମୋ ଇଜ୍ଜତ ପଳେଇବ। ଚାଲ ନା, ଚାଲ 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 ମଡ଼ି ଚାଲ। ଏଇଠି ଉଠେଇ ଦେ ବୋଲେ, ଏଇଠି ଉଠେଇ ଦେବୁ। ଆଁ? ଉଠେଇ ପାରିବୁନି ଅଛୁ।
ଘରେ ଚିକିମିକି କୁଆଡେ ଗଲେ?
ଦେଖ, ଏପଟ କୋଉଠି ଥିବେ।
କଣ କରିବେ?
କାଇଁ ଧର।
କୁଆଡେ ଗଲେ ସିଏ?
ହେବେ।
ତାଙ୍କ ପାଇଁ କେକ୍ ଆଣିଛି, କାଟିବି, କୁଆଡେ ଗଲେ ସିଏ?
ଏଇ ଏଇଠି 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 ରେ ବାବା, ଏଇଠି କିରେ?
ଖାଉଛି ବେ, ଦେଖ ଦେଖ ନିଜ।
ଏଇ ଏଇଠି ଘାସ ଗଛ ଖାଉଛି।
ହେଁ?
ଆୟ ବାବା।
ଦେଖ, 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 ଦେଖ।
ଆ, କେକ୍ କାଟିବା, ବାପା ବାର୍ଥଡେ କରିଦବା। ଆ ଆ ଆ, ବାର୍ଥଡେ କରିଦବା।
ମିକି କାଇଁ? ମିକି କାଇଁ? ମିକି ଖାଉଛି ଦେଖ, ମିକି ଖାଉଛି ଦେଖ।
ତା ନା ମିକି, ୟା ନା ଚିକି।
ଚିକି ମିକି।
ଯା, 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 ବାର୍ଥଡେ କରିବା। ହଁ। ଏଇଠି କାଟିଦେ।
ଏଇଠି କାଟିଦେ, ତୁ କାଟିଦେବେ।
Happy birthday to you.
ତାର ଜନ୍ମଦିନ ଆସିବା ଖୁସିର କେକ୍ କାଟୁଛୁ ଆମେ।
ଆସିବା ଖୁସିରେ ହାପି ବାର୍ଥଡେ ଟୁ you.
ଆସିବା ଖୁସିରେ।
ଏଇ କେକ୍ ଟିକେ ଖାଇଦିଅ।
ଖାଇଦିଅ, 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 ଖାଇଦିଅ।
ଏଇ କେକ୍ ଟିକେ ଖାଇଦେ। ଖାଇଦେ ବାବା ମୋର ଖାଇଲା, ତାକୁ ଟିକେ ଖୋଇଦେ।
ଦେଖ ଦେଖ ଦେଖ।
ଏଇ ଏଇ ଖାଇଦେ, ଟିକେ କେକ୍ ଖାଇଦେ।
ଦେଖ ଦେଖ ଭାଇ। ଈଶ୍ୱରା, ଇଏ ବି ଭଲ କେକ୍ ର ଟେଷ୍ଟ ଜାଣିଛନ୍ତି ଆଉ।
ବାବା ଖାଇଦେ।
ବାପା।
ହଁ।
ମା ଖାଇଦେ।
ଆଜି ତମ ଜନ୍ମଦିନ, ତମକୁ ଅଭିନନ୍ଦନ।
ଅଭିନନ୍ଦନ। ତୁମେ ଏମିତି ଯଦି କେକ୍ ଖାଇବ, କେତେ ଟଙ୍କାର ରିଲି ଖାଇବ ରେ ବାବା?
ତା ନାଁ ହଉଛି ମିକି, ୟା ନାଁ ହଉଛି ଚିକି।
ତାଙ୍କ ପାଇଁ ଗିଫ୍ଟ କିଛି ଆଣିନି?
ତାଙ୍କ ପାଇଁ ମୁଁ ଗୋଟେ ସୁନ୍ଦରିଆ ଗିଫ୍ଟ ଆଣିଛି। ସେ ତ କେକ୍ ପାଆନ୍ତିନି ଭଲ ଖାଇତେ, ସେଥିପାଇଁ ତାଙ୍କ ପାଇଁ ମୁଁ ଗିଫ୍ଟ ନେଇକି ଆସିଛି। ଆଏ ବାବା, ତମ ପାଇଁ ଗିଫ୍ଟ ଏଇଠିକା।
ଆରେ
ଏଇଠି ଗିଫ୍ଟ, ତମ ପାଇଁ ଗିଫ୍ଟ ଆସିଛି।
ଗିଫ୍ଟ ଆସିଛି।
ଆବେ। ଏଇଟା ତାଙ୍କ ପାଇଁ ଗିଫ୍ଟ, କାହିଁକିନା ସିଏ କେକ୍ ଏତେ ପସନ୍ଦ କରନ୍ତିନି।
ନା, ଆମେ ସେ ଛାଡି କେକ୍ ଖାଉଛି।
ତଥାପି ସେ କେକ୍ ଖାଉଛି ଦେଖ, ଘାସ ଛାଡିକି। ତାଙ୍କ ଫେଭରାଇଟ ଘାସ ମୁଁ ଗିଫ୍ଟ ଆଣିଛି ତାଙ୍କ ପାଇଁ।
ଖା ଖା।
ଖାଇଦିଅ ଚିକିମିକି ଚିକିମିକି। ଫ୍ୟାମିଲି ମେମ୍ବର ଆଉ ମୋ ଗିଫ୍ଟ ତାଙ୍କୁ ବହୁତ ପସନ୍ଦ ଆସିଛି। ଆଉ ଦି ଜଣଙ୍କର ବାର୍ଥଡେ ବି ହେଲା, କେକ୍ ବି କଟା ହେଲା। ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମ ଫ୍ୟାମିଲି ମେମ୍ବର ଯେତେବେଳେ ଆସିଲେ ଆମେ କେମିତି ତାଙ୍କୁ ସ୍ୱାଗତ କରିଥିଲୁ। ତ ଆଜି ତାଙ୍କର ଆମେ ଫାଇନାଲି ବାର୍ଥଡେ କରିଦେଲୁ, ଏଠି ପାରିବେ।
ଏଟା ଅଜିତର ବାର୍ଥଡେ ଗିଫ୍ଟଟା।
ହଁ, ତାଙ୍କୁ ବାର୍ଥଡେ ଗିଫ୍ଟ ମୁଁ ଦେଇଛି। ଦେଖନ୍ତୁ, ଘାସ ଆଣିକି ସେ କେତେ ଖୁସିରେ ଖାଉଛନ୍ତି ବସି। ଆଉ ତାଙ୍କୁ କଣ ଦରକାର ଦୁନିଆରେ?
ନାଇଁ, ବହୁତ କିଛି।
ବାବା।
ହେଇଗଲା।
ଭଲ।